ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସକାଳୁ ସକାଳୁ ଉଠି ଘରର ବାସି କାମ ସବୁଯାକ ସାରି ଦେଇଥିଲି। ଗାଧେଇ ପାଧେଇ ସାରି ଫ୍ରେଶ୍ ହେଇସାରିଲା ପରେ ମୁଁ ଏଠି ଠାକୁର ପୂଜିକିରି ପଳେଇ ଆସିଥିଲି କିଚେନ୍କୁ, କାହିଁକିନା ଆଜି ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ଯେଉଁଟାକି ସମସ୍ତଙ୍କ ପାଇଁ ଡିଫିକଲ୍ଟ, ପିଠା ଗଢ଼ିବା। ତ ଆଜି ଯେହେତୁ ସୁଦଶା ବ୍ରତ ଥିଲା, ତ ସବୁ କାମ ଚଟାପଟ ସାରି ଦେଇକିରି ଭାଇନାଙ୍କ ପାଇଁ, ରୁଦ୍ର ପାଇଁ ଜଳଖିଆ ସାରିଦେଇ ମୁଁ ଏଠି ପିଠା ଗଢ଼ିବାରେ ଲାଗିଯାଇଥିଲି, କାହିଁକିନା ଅଲରେଡ଼ି ମୁଁ ବଡ଼ ଅପାଙ୍କ ହାତରେ ହେଉଛି ପଣା ଭୋଗ ଆଉ ବ୍ରତ ଦେଇ ଦେଇଥିଲି ପୂଜିବା ପାଇଁ, କାହିଁକିନା ଆମ ଗାଁ ମୁଣ୍ଡକୁ ନନା ଆସନ୍ତି, ସେ ପୂଜା କରନ୍ତି। ତ ସେଠୁ ବ୍ରତ ଆସି ସାରିଲା ପରେ ମୋତେ ଘରେ ଯେଉଁ ବ୍ରତ ପୂଜିବାର ଅଛି, ତ ତା ପାଇଁ ମୋତେ ନିହାତି 10ଟା ମଣ୍ଡା ଦରକାର। ତ ଏଠି ମୁଁ ପିଠା ଗଢ଼ିବା ଆରମ୍ଭ କରିଦେଇଥିଲି। ତ ବହୁତ ଦିନ ହେଲା ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରୁନି, ଦେହ ମୁଣ୍ଡ ଜମାରୁ ବି ଭଲ ରହୁନି। ତ ସିଜିନ୍ ଚେଞ୍ଜ ସାଙ୍ଗେ ସାଙ୍ଗେ ଦେହ ମୁଣ୍ଡ ବି ପୁରା ଖରାପ ହେଇଯାଉଛି ମଝିରେ ମଝିରେ। ତ ଏଠି ବଡ଼ ଅପା ଆମର ହେଉଛି ପଣା ଭୋଗ ନେଇ ଆସିଥିଲେ, ମାନେ ବ୍ରତ ପୂଜିକିରି ଭୋଗ ନେଇ ଆସିଥିଲେ। ଆଉ ଏଠି ମୁଁ ପିଠା ଯେଉଁ ବମ୍ଫେଇବା ପାଇଁ ରଖିଦେଇଥିଲି, ପିଠା ବି ଅଲରେଡ଼ି ମୋର ହେଇଯାଇଥିଲା। ତ ଏଠି ଥଣ୍ଡା ହେବା ପାଇଁ କାଢ଼ି ଦେଇଥିଲି। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, କାହିଁକିନା ମୁଁ ବଡ଼ ଯାଆଙ୍କ ଭାଇଙ୍କର ମ୍ୟାରେଜ୍ ପାର୍ଟିକି ଆମେ ଯାଇଥିଲୁ, ଆଉ ଭିଡ଼ିଓ ମୁଁ ଅଲରେଡ଼ି ବି କରିଦେଇଛି, କିନ୍ତୁ ଯେହେତୁ ବହୁତ ଜଲ୍ଦି ବି ଭିଡ଼ିଓଟି ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଘରେ ଏଇଠି ମୁଁ ଠାକୁରଙ୍କ ପାଖରେ ବ୍ରତ ପୂଜି ଦେଇଥିଲି, ଆଉ ବ୍ରତରେ 10ଟି ଗଣ୍ଠି ମଧ୍ୟ ପକାଇ ଦେଇଥିଲି ଲକ୍ଷ୍ମୀନାରାୟଣ ଆଉ ବିଷ୍ଣୁ ନାରାୟଣଙ୍କ ନାମ ନେଇ। ଆପଣମାନଙ୍କର ସୁଦଶା ବ୍ରତ ଦିନଟି କେମିତି କଟିଲା ଆଉ ମୋର ସୁଦଶା ବ୍ରତ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଆପଣଙ୍କ ଭଲ ପାଇବା ନିଶ୍ଚୟ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।